ବଦଳିବ ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା, ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ଏ ଖବର ଆସୁଛି ଯେତେବେଳେ ମିଶନ ଶକ୍ତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାରଙ୍କର ବଡ଼ ଯୋଜନା ରହିଛି ମିଶନ ଶକ୍ତିକୁ ନେଇ। ତେବେ ବଦଳିବେ ପୁରୁଣା ସଭାପତି ଓ ସମ୍ପାଦକ ମିଶନ ଶକ୍ତିର। ତେବେ ନିର୍ବାଚନ ଚାଲିଛି, ନୂଆ ନିଯୁକ୍ତି ହେବେ ସମ୍ପାଦକ ଏବଂ ସଭାପତି। ମିଶନ ଶକ୍ତିର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ ଥିବା ସଭାପତି ଓ ସମ୍ପାଦକଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ, ନୂଆ ସଭାପତି ଏବଂ ସମ୍ପାଦକ ରଖାଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ। ତେବେ ମିଶନ ଶକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଏସ୍ଏଚ୍ଜିର ଯାହା ଢାଞ୍ଚା ରହିଛି, ସେଥିରେ ଟିକିଏ ପରିବର୍ତ୍ତନ କରାଯିବ ଏବଂ ଯେଉଁ ସଭାପତି ସମ୍ପାଦକମାନେ ରହିଛନ୍ତି, ତାଙ୍କୁ ପରିବର୍ତ୍ତନ କରାଯିବ। ତୃଣମୂଳ ସ୍ତରରୁ ନିଷ୍ପତ୍ତି ନିଆଯିବ ଏବଂ ଏଥିପାଇଁ ନିର୍ବାଚନ ମଧ୍ୟ କରାଯିବ ସଭାପତି ସମ୍ପାଦକ ପଦବୀ ପାଇଁ।
ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର। ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
କୁହାଯିବ କି ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହାକୁ ପରିଚାଳନା କରାଯାଉଥିଲା?
କହିବା ଦରକାର ନାହିଁ। ତାଙ୍କ ଭୋଟ ପାଇଁ ସେ ତିଆରି କରିଥିଲେ। ସେଇଥିପାଇଁ ରାଜ୍ୟରେ ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡ଼ିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡ଼ିଟ୍ ବି ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ, ସହଜରେ ବୁଝି ହେଉଛି। କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ, ଯେଉଁଥିରେ ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହେବ ସେଟା ସମସ୍ତଙ୍କ ପାଇଁ ହେବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ ଏବଂ କୌଣସି ଯେମିତି ଲୋନ୍ ହଉ, ଆମର ରିଭଲଭିଂ ଫଣ୍ଡ ହଉ, ଏଥିରେ କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଦିଆଯିବ।